ଏ ପିଆଜ, ତା ସାଙ୍ଗରେ ଟିକେ ଏଟା କ'ଣ, ଭେସୁଙ୍ଗା ପତର। ମୁଁ ଗୋଟେ ନୂଆ ନୂଆ କହିବି, ସବୁ ତାକୁ ବୁଝିବ ନିଜ ଆଡ଼ୁ। ମୁଁ ଯେଉଁ ଲାଙ୍ଗୁଏଜ କହୁଛି, ତାକୁ ଟିକେ ମନେ ମନେ ବୁଝିବ ସବୁ। ଦାଦା, ଆଜି କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ?
ପ୍ରୋସେସ୍ କମ୍ପ୍ଲିଟ୍ ହଉ।
ହଁ, କ'ଣ ଏତେ ପରିଶ୍ରମ କରୁଛ? ଆମ୍ବକୁ ମର୍ଡର କରୁଛନ୍ତି, ଆମ୍ବକୁ ମର୍ଡର ହେଉଛି। ଆଉ ଏଇଟା ହେଇଛି ଆମର କ'ଣ, ଏଇଟା କି ଆଇଟମଟା? ନା, ଏଇଟା ରାଇସ୍। ଏଇଟା ଭଜାଟା ଥୁଆ ହେଇଛି। ଏଇଟା କି ଭଜା ଗୋଟେ ଥୁଆ ହେଇଛି?
କୁନ୍ଦୁରି।
କୁନ୍ଦୁରି ଭଜା।
ମତେ ଭଲ ଲାଗେ।
ତମକୁ ଭଲ ଲାଗେ କୁନ୍ଦୁରି ଭଜା?
ମୁଁ କହୁଛି ପାଚି।
ଆମ୍ବ ପାଚି ଯାଇଛି, ମୁଁ କହୁଥିଲି ପାଚି ଯାଇଛି ଆମ୍ବ। ସଇଲା, ଆଉ ବଢ଼ିଆ ଖଟା ହବ।
ଭଲ।
Ready, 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 ready. ଭଲ ଲାଗୁଛି? ଆଁ, କିଏ ଖାଇବା ଆମ୍ବ?
ଲସି ଖାଉ।
କାକୁଡ଼ି ଆମ୍ବ ଟିକେ ଖଟା ଖଟା ଲାଗିବ।
ନାଇଁ, ଏଇ ଆମ୍ବଟା ହଉଛି ବହୁତ ବଡ଼। ୟା ନାଁ ହଉଛି ଜାହାଙ୍ଗୀର।
ଜାହାଙ୍ଗୀର ଆମ୍ବ। ଯଦି କେଉଁମାନେ ଖାଇନାହାନ୍ତି।
ଗୋଟେ ଆମ୍ବ 2 କେଜି।
ହଁ, ଗୋଟେ ଆମ୍ବ ପାଖାପାଖି 2 କେଜି ହବ। ଯଦି କାହାକୁ 2 କେଜି ଭିତରେ ଆମ୍ବ ଦରକାର,
ଗୋଟେ ଆମ୍ବ ଦରକାର।
ଗୋଟେ ଆମ୍ବ ଦରକାର, ତାହେଲେ ଆମକୁ ମନେ ପକେଇବ।
ମନେ ପକେଇବ ନାହିଁ, ଆମଠୁ କିଣିକି ନବ।
ଆମଠୁ କିଣିବ, ମାନେ ମନେ ପକେଇଲେ ମୁଁ କିଣିକି, ମାନେ ପଇସା ଦେଲେ ମୁଁ କିଣିକି ତମକୁ ଦେବି, ପଠେଇବି। ଭୋକ କଲାଣି, ଖା କର। ମୁଁ ଜୁସ୍ ପିଇବି, ଜୁସ୍, ଜୁସ୍ ପଡ଼ିଲା।
ଟମାଟୋ ପଡ଼ିଛି।
ମସଲା ଦେଖାଅ।
ଟମାଟୋ ଗ୍ରାଇଣ୍ଡିଙ୍ଗଟା ପଡ଼ିଛି। ମସଲାଟା ହଉଛି, ଏଇଟା ହଉଛି ମାନେ ସ୍ପେଶାଲ ସବୁ। ଏଥିରେ ନଡ଼ିଆ, ବାଦାମ ସବୁ ପଡ଼ିଛି। ଏଇଟା ହଉଛି GRB।
କ'ଣ ଏଟା?
ପୁଲିଓଗାରେ ପାଉଡର। ମାନେ ଏଇ ଆଇଟମଟା ନାଁ ହଉଛି ପୁଲିଓଗାରେ, ସାଉଥ ଇଣ୍ଡିଆନ ଆଇଟମ।
ଯେଉଁମାନେ ଖାଇବାକୁ ଇଚ୍ଛୁକ, ଭିଡ଼ିଓକୁ ଭଲ ଭାବରେ ଦେଖ, ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବ। କାହିଁକିନା ମୁଁ ଭିଡ଼ିଓ ପକେଇ ପାରୁନି, ସେଥିପାଇଁ କ୍ଷମା କର। ଆମ୍ବ କି ଖାଇବ? କି ଆମ୍ବ ଖାଇବ? କାକୁଡ଼ି ଆମ୍ବ ଟିକେ, କିନ୍ତୁ ଖଟା ଲାଗିବ ଏ ଆମ୍ବଟା।
ମିଠା ଅଛି।
ମିଠା ଅଛି।
ଖଟା ଲାଗିବା କଥା।
ଖଟା ଲାଗିବା କଥା, ବଟ୍ ଟିକେ ପାଚିଛି ବୋଲେ ମିଠା ଲାଗୁଛି।
ଏଇଟା ରସ।
ଆ ଲଙ୍କା ଲଗେଇ ଖାଇବ, ମସ୍ତ ଲାଗିବ, ଲଙ୍କା ଗୁଣ୍ଡି।
ଏଇଠି, ଏଇଠି।
ଏଇଟା ହେଉଛି ପୁଲିଓଗେର ପାଉଡର।
ମାନେ ଆଇଟମଟା ନାଁ ହଉଛି ପୁଲିଓଗାରେ ଟମାଟୋ ରାଇସ୍। ଏଇଟା ସାଉଥ ଇଣ୍ଡିଆନ ନାଁରେ ହଉଛି ପୁଲିଓଗାରୁ। ପୁଲିଓଗାରୁ ଖା କାଇଁ ଏଣ୍ଡ ଗୋଟେ କିଛି ପୁଲିଓଗାରୁ।
ଏକଡ଼ ଅନେକ କେଚଡ଼ ଗୋଟେ କହନ୍ତିନି।
ପୁଲିହୋରା ରାଇସ୍।
ପୁଲରା ରାଇସ୍। ଏଥିରେ ବାଦାମ ପଡ଼ିଛି, ଗୁଣ୍ଡ କିଛି ପଡ଼ିଛି, ନଡ଼ିଆ।
ମୁଖ୍ୟ ଆଇଟମ ହଉଛି ତେନ୍ତୁଳି ରସଟା ହଉଛି ମୁଖ୍ୟ।
ତେନ୍ତୁଳି ରସ କାହିଁ ଆମର? ବନା ହେଇନି।
ତା ଭିତରେ।
ଆ ଭିତରେ।
ତା ଭିତରେ ତେନ୍ତୁଳି ରସ ଅଛି।
ମେନ୍ଟା।
ମାନେ ତେନ୍ତୁଳି ପାଉଡର।
କ'ଣ?
ତେନ୍ତୁଳି ପାଉଡର।
ତେନ୍ତୁଳି ପାଉଡର। ଆଉ କ'ଣ କ'ଣ ମିଶିଛି?
ଗୁଡ଼ ପଡ଼ିଛି।
ଆଉ କ'ଣ କ'ଣ ମିଶିଛି?
ନଡ଼ିଆ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ଡାଲି ପଡ଼ିଛି, black pepper, cumin, mustard, chilli, turmeric, curry leaves, ଏସବୁ।
sir,
ତା ଭିତରେ ପଡ଼ିଛି tamarind, salt, peanuts, coriander, sesame, dry coconut, jaggery, red chilli, Bengal gram dal, refined sunflower oil, anti caking agents, black pepper, cumin, mustard, fenugreek, turmeric, curry leaves, acid, ଏଇଗୁলো ଏମିତି ସବୁ ପଡ଼ିଛି। ନଟ୍ସ ପଡ଼ିଛି। ତେଣୁ ଯେଉଁମାନେ ନଟ୍ସ ଖାଉନାହାନ୍ତି, ବାଛିକି ଖାଇବେ। ଆଗ ନଟ୍ସ ବାହାର କରିବେ। ନଟ୍ସ ମାନେ ଆମର ଯୋଉ ବାଦାମ।
ଯାହାର ଇଚ୍ଛା ନାହିଁ ଖାଇବନି।
ଯୋଉ ବିକିକି ଆଇଫୋନ କିଣୁନାହାନ୍ତି ବାଦାମ, ସେଇ ବାଦାମ।
ଏଟା କ'ଣ ଛେଚା ହବ?
ଅଧା ରଖିବୁ।
ରସୁଣ ଟିକେ ଛେଚା ହେଇକି ପଡ଼ିବ। ଆରେ ପଡ଼ିବ ନା?
ଏ ଆମ ଛେଚା।
ଟିକେ ରସୁଣ ଗୁଣ୍ଡ ମାଡ଼ ହେଲା, ମାନେ ରସୁଣ ରସୁଣ ଟିକେ ଛେଚା ହେଇକି ମାଡ଼ ହେଲା।
ଛେଚଣ।
ତାପରେ ଏଟା ଟିକେ ଘଣ୍ଟା ହବ, କାହିଁକିନା ଟିକେ ଫ୍ଲେଭର ପାଇଁ।
ଫ୍ଲେଭର ପାଇଁ ରସୁଣଟା ପଇଲା।
ଫ୍ଲେଭର ପାଇଁ ରସୁଣଟା ପଡ଼ିଛି। ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଦେଖିବା ତ ଭୋକ ହେଉଛି ଖାଇବା ପାଇଁ, କିନ୍ତୁ ଅପେକ୍ଷା ଟିକେ କରିବାକୁ ପଡ଼ିବ।
ଯୋଉମାନେ ତ ଦେଖୁଛନ୍ତି, ତାଙ୍କର ଲାଳ ବୋହିବଣି। ଲାଳୁଆ ଗୋଷ୍ଠୀ ଗୁଡ଼ାକ ଦେଖୁଛନ୍ତି। ତମେ ବି ଲାଳୁଆ, ମୁଁ ବି ଦେଖୁଛି, ମୁଁ ବି ଲାଳୁଆ।
ଆଉ ଆମେ ପଳେଇଛୁ। ଆଉ ଚାଲ, ପଳେଇବା ଚାଲ।
ରାଇସ୍ ପଡ଼ିବ।
ରାଇସ୍ ପଡ଼ିବ। ରାଇସ୍ ଯାଉଛି ନେଇ ଆସେ।
କୋଉଟା?
ରାଇସ୍ ବର୍ତ୍ତମାନ ପଡ଼ିବ। ରାଇସ୍କୁ ଯେହେତୁ ମୁଁ ଟିକେ ଫ୍ୟାନ୍ରେ ଶୁଖେଇଥିଲି, ଆପଣମାନେ ଶୁଖେଇବେନି, ଯେହେତୁ ଆମେ ଟିକେ ଅଧିକା ବଏଲ୍ କରିଦେଇଥିଲୁ।
ଟିକେ ଗୋଟା ଗୋଟା ରଖିବ।
ଟିକେ ଗୋଟା ଗୋଟା ରଖିଲେ, ଟିକେ ଟିକେ ଟାଣ ରଖିଲେ ତ ରାଇସ୍ଟା
ରାଇସ୍ ବଢ଼ିଆ ଲାଗିବ।
ରାଇସ୍ ଭଳିଆ ଲାଗିବ।
ନହେଲେ ଯାଉ ଭଳିଆ।
ନହେଲେ ଯେଉଁମାନେ ଯାଉ ଖାଇବା ଭଲ ପାଆନ୍ତି, ସେମାନେ ଯାଉ କରି ଖାଇପାରିବେ। ଆଉ ତାହେଲେ ତୁମେ ଏତେ ଭଲ ରୋଷେଇ କୋଉଠି ଶିଖିଲ?
ମୋ ପାଖରେ ରହି ରହି ଶିଖିଛି।
ଏଁ?
ମୋ ପାଖରେ ରହି ରହି ଶିଖିଛି।
ତମେ ଏଇଟା ଶିଖିଲ?
ଏଇଟା ଶିଖିନି।
ଆଉ ତାହେଲେ ମୁଁ ଶିଖିଲି କଣଟା କୁହ?
ତମେ ରୋଷେଇଟା ଶିଖିଛ, କିନ୍ତୁ ଯୋଉ ଭଲଟା ମୋ ପାଖରେ।
ହଁ, ସବୁ ଭଲଟା ମୁଁ ତମଠୁ ହିଁ ଶିଖେ।
ଏଁ?
ଆକ୍ଚୁଆଲି ହଁ।
ସତରେ ଶିଖିଛ?
ହଁ।
କ'ଣ କହିବ?
ନାଇଁ, ସେ ଯେତକ ଭଲ ଜିନିଷ ସବୁ ମୋଠୁ ଶିଖିଛି।
ତମେ ଶିଖିଛ ନା? ସେ ମନା କରୁଛନ୍ତି, କ'ଣ ଶିଖେଇ ନାହାନ୍ତି?
ମୁଁ ଏକ୍ସପେରିମେଣ୍ଟ ଟିକେ ଟିକେ କରେ ହେଲା ଖାଇବାରେ। ସେ ଭଲ ରୋଷେଇ କରନ୍ତି, କିନ୍ତୁ ମୁଁ ଟିକେ ଏକ୍ସପେରିମେଣ୍ଟ କରେ।
ନା, କିନ୍ତୁ ଭାଉଜ ବହୁତ ବଢ଼ିଆ ରୋଷେଇ କରନ୍ତି, ମୁଁ ଖାଇଛି।
ତୁ ଅଣ୍ଡା ଖାଇଛୁ?
ଏଁ?
ଅଣ୍ଡାଟା କ'ଣ ରୋଷେଇ? ଏଇଟା କୁକୁଡ଼ା ଦେଇଛି, ଅଣ୍ଡା କ'ଣ ଖାଇଛୁ?
ନା, ଏଇଟା ବଢ଼ିଆ ଲାଗୁଛି, କିନ୍ତୁ ତମେ ଜାଣିନା, ଏଇଟା ମସ୍ତ ଲାଗୁଛି। ଅଣ୍ଡାଟା ସେଦିନ ଏତେ ବଢ଼ିଆ ହେଇଥିଲା, ମୁଁ ସେଥିପାଇଁ ଲାଷ୍ଟକୁ ରାଇସ୍ ବାହାରୁ ଆଣି ଖାଇଲି।
ବିରିୟାନୀ।
ବିରିୟାନୀ ଲଗେଇ ଖାଇଲି, କିନ୍ତୁ ରାଇସ୍ କିନ୍ତୁ ମୋତେ ସେ ଅଣ୍ଡା କରିଲେ ଭଲ ଲାଗିଲା। ଘଣ୍ଟା ହେଇଯିବ ଗଲା।
ପୂର୍ବ ଭିଡ଼ିଓରେ ବା ପହେ ଅଣ୍ଡାଟା ପଡ଼ିଛି।
ଏଁ?
ଆମେ ଯୋଉ ଅଣ୍ଡା ଖାଇଥିଲେ, ପୂର୍ବ ଭିଡ଼ିଓରେ ପଡ଼ିଛି।
କୋଉଟା?
ଲୋକ ଦେଖିବେନି ପୂର୍ବ ଭିଡ଼ିଓ, ୟା ପୂର୍ବ ଭିଡ଼ିଓରେ ପଡ଼ିଛି।
ଆ ପୂର୍ବ ଭିଡ଼ିଓରେ ପଡ଼ିଛି, ଯେଉଁମାନେ ଦେଖିବା ତ ଦେଖିଦେବେ, ସେଇଥିରେ ପଡ଼ିଛି। ଭଲସେ ଆଗକୁ ଆମେ ଗୋଳା ହବ। ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ବିଞ୍ଚି ଦବା।
ନିଜ ହିସାବରେ ପକେଇବ।
ଯୋଉଟାକୁ ଇଂଲିଶରେ କହନ୍ତି ସଲ୍ଟ।
ନିଜ ହିସାବରେ। ଏଁ?
ସଲ୍ଟ କହନ୍ତି।
ସଲ୍ଟ।
ସଲ୍ଟ ଆମର ଏଠି କହନ୍ତି।
କୋଉଠି?
ଆଉ ହିନ୍ଦୀରେ କହନ୍ତି ନମକ।
ନମକ।
ତେଲୁଗୁରେ କଣ କହନ୍ତି?
ତେଲୁଗୁ କ'ଣ କହୁନା, କ'ଣ ଜାଣିଛ ତେଲୁଗୁରେ?
କହନ୍ତି?
ଉପ୍ପୁ।
ଉପ୍ପୁ।
କା ନା ଉପୁ?
ଲୁଣ।
ଆଉ ଲୁଣ, ଲୁଣ ନାହିଁ, ଉପ୍ପୁ, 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 ଲୁଣ।
ଉପ୍ପୁ ତତେ ଲାଗିଲା କୁକୁର ନା।
ଏଇଟା ଖରା ନଥିଲି।
ଭଲସେ ରେଡି ହେଇଗଲା। ତାପରେ ଆଉ କ'ଣ ପଡ଼ିବ ଭାଉଜ?
ଏଇଟା ଟିକେ ଖରା।
ଖରାରେ ଏଇଟା ରଖ, ଏଇ ପ୍ଲାଷ୍ଟିକ।
ଭାଉଜ, ତାପରେ କ'ଣ ପଡ଼ିବ?
ତାପରେ ଆଉ କିଛି ପଡ଼ିବନି, ତାକୁ ଖାଲି ଘଣ୍ଟା ହେଇକିରି।
ଭଲରେ ମିକ୍ସ ହେଇକି ତାପରେ ଖାଇବା ହବ। ରେଡି ହେଇଗଲା। ଖାଇଲା ବେଳେ ମୁଁ ଆପଣଙ୍କୁ ଭଲସେ ଭଲସେ ଟିକେ ଦେଖେଇବି ଭିଡ଼ିଓ।
ଆମର ଆମ୍ବ ଖଟା ହେଇଛି ଏପଟେ ଦେଖୁନ, ଏଇଟା ସବୁ ଆଚାର କରିବି।
ଏଥିରେ ଆମର ରସୁଣ ଫସୁଣ ପଡ଼ିକି ମିକ୍ସ ହବ।
ଗୋଟେ ରାଇ ଫାଇ ପଡ଼ିକି ଗୋଟେ ଆଚାର କରାହବ। ମେଡ୍ ବାଇ ବିଶ୍ୱଭୂଷଣ। ମୁଁ ବି ଭଲ କରି ଜାଣେ। ମାନେ ମଣ୍ଡା ପିଠାଠୁ ନେଇକି, ଗୁଲୁଗୁଲାଠୁ ନେଇକି, ଭାତ, ଡାଲି, ତରକାରୀ, ଭଜା, ପାମ୍ପଡ଼ଠୁ ନେଇକିରି ରସଗୋଲା, ଗୋଲାପଜାମୁନ, ଯାହା ଖାଇବ।
ବଢ଼ିଆ।
ଆଜି ମୋ ପାଇଁ ତାହେଲେ ଗୁଲୁଗୁଲା ଟିକେ କରିଥିବ, ମୁଁ କଲେଜରୁ ଆଇଲେ ଖାଇବି ଆଉ।
କ'ଣ କହୁଛ, ଗୁଲୁଗୁଲା କରିବ ନା କରିବନି?
ଗୁଲୁଗୁଲା ମୁଁ ତିଆରି କରିବି, ମୁଁ ପରିଶ୍ରମ କରିକି 5 ଟଙ୍କିଆ ଦୁଇଟା ନେଇ ଆଇଲେ ହବନି?
ନା।
ନା, ସେ ତମ ହାତ ଟେଷ୍ଟ କରିବେ ନା, ତମେ ଶିଖିଛ ନା ଜାଣିବେ କେମିତି?
ମୋ ହାତ ସେ ଏମିତି ପାଟିରେ ଲଗେଇ ଟେଷ୍ଟ କର ତ, ତାପରେ ଗୁଲୁଗୁଲାଟା ଖାଇବି।
ନାଇଁ।
ନା, କ'ଣ କହୁଛ, ସେ କିଣିକି ଆଣି ଦେବେ ନା ରୋଷେଇ କରିଦେବେ?
ବନେଇଦେବେ।
ବନେଇବା ନା ନାହିଁ?
ଗୁଲୁଗୁଲା ବନେଇ।
ନା, ତମେ ବନେଇବ ନା ନାହିଁ କୁହ।
ହଁ, ବନେଇ ଦବା, ଗୋଟେ ପିଲା ଚାହୁଁଛି ଆଉ ଆରେ ଖାଉ।
ନା, ଇଏ କ'ଣ ଦୟା କରୁଛନ୍ତି ଏ?
ଗୋଟେ ପିଲା ଯାଉନି।
ହଁ।
ନା, ଇଏ କ'ଣ ଦୟା?
ଦି ଜଣ ଯାକ ପିଲା ଖାଉ ରେ, ଖାଅ ଦି ଜଣ।
ଆରେ, ଇଏ କଣ ଏମିତି କହୁଛନ୍ତି? କ'ଣ ଦବାର ଇଚ୍ଛା ନାହିଁ ନା କ'ଣ ଦୟା କରୁଛନ୍ତି ଏ? ଏଁ? ନା, ତମେ କହିଲ କରିବ ନା କରିବନି, ଏତେ ରୋଲ କାହିଁ କରୁଛ?
ଟୁଲୁ ବି ଖାଉ, ତୁ ବି ଖାଉ।
ତମେ କ'ଣ କହୁଛ? ଏମିତି କ'ଣ କହୁଛନ୍ତି? ସତରେ କରିଦେବେ ଟି?
ଖୁସି ଗୋଟେ ଆଉ।
ଅତି ଏମିତି କ'ଣ କହୁଛ, କ'ଣ କରୁଛ କହୁନା?
ଗୋଟେ ଖୁସି।
ଏଟା କରିଦବ ନା ଦବନି?
ନାଇଁ, ଦେବା, ଛାଡ଼, ଦେଇଦବା।
ନା, ଗୁଲୁଗୁଲା ସାଙ୍ଗରେ ଆଉ କ'ଣ ଦବ?
ଗୁଲୁଗୁଲା ସାଙ୍ଗରେ ଆମର ଯଦି ଡାଲି ପାଣି।
ନା, ସେ ଯାହା କହିବେ କ'ଣ?
ଘୁଗୁନି।
କ'ଣ ଖାଇବ?
ଘୁଗୁନି।
ଘୁଗୁନି। ତୁମେ ଘୁଗୁନି କରି ଶିଖିଛ ଟିକେ?
ନା, ମତେ ଘୁଗୁନି ଆସିନି।
ଏଇ କଣ ଏମିତି କହୁଛନ୍ତି?
ହେଇଗଲା ଆମର।
ଇଏ।
ଇଏ ଏମିତି କ'ଣ କହୁଛନ୍ତି, ଘୁଗୁନି କରି ଶିଖିନାହାନ୍ତି?
ଜାଣିନ।
କ'ଣ ଘୁଗୁନି?
ଆଙ୍ଗୁଠି ଦେଖ, ବାହା ଗିଳିଲାଣି, ଏ ହେଇଗଲାଣି ତାର।
ଇଏ କଥା ବୁଲଉଛନ୍ତି, କ'ଣ କହୁଛ କୁହ।
ମୁଁ
ଆଉ ଫୁଲଗାରରେ ହେଇସାରିଲାଣି, ପୁଲିଗାରରେ।
ନା, ଆମର ଏଇଟା ହେଇଗଲା, ମୁଁ ଖାଇଲା ବେଳେ ଆମେ ଦେଖେଇବୁ। ଆଉ ଇଏ ଏମିତି କାହିଁ କହୁଛନ୍ତି କୁହ? ଇଏ କହୁଛନ୍ତି କ'ଣ ମୁଁ ଶିଖିନି।
9ଟା ବାଜିଲା ବାବୁ।
ଏଇ ପଳେଇଲେ, ଠକି ଦେଇକି ପଳେଇଲେ, ଠକି ଦେଇକି ପଳେଇଲେ, ଠକି ଦେଇକି ପଳେଇଲେ, ଠକି ଦେଇକି ପଳେଇଲେ, ହେଲା, ଠକି ଦେଇକି ପଳଉଛନ୍ତି, ପଳେଇଲେ।